ତାଙ୍କ ଜାଗା, ସିଏ ତାଙ୍କ ଜାଗାରେ ରୁହନ୍ତୁ। ଆମର ଏଇ ଛୋଟିଆ ଘର ସଂସାର ପରିବାର ଭିତରେ ମୋଟେ ପସନ୍ଦ ନାହିଁ। କେତେ ଦର୍ଶକ ଗୋଟାଏ ଦିନ ବର୍ତ୍ତମାନ ଦର୍ଶକ ଦେଖୁନାହାନ୍ତି ଗୋଟେ ଫିଲ୍ମ। ମୁଁ ଏବେ ଗୋଟେ ଫିଲ୍ମ ଯାଇଥିଲି, 15-20 ଜଣ ଲୋକ ବସିଥିଲେ, ତା ଭିତରୁ ଗୋଟିଏ ଦିନ ପରେ ସେ ଫିଲ୍ମ ଉଠି ଚାଲିଗଲା। କାହାକୁ ନେଇ ଚାଲିବା ଆମେ? ପଶ୍ଚିମାଞ୍ଚଳ ଅଲଗା ହେଇଗଲେ ଓଡ଼ିଆ ଫିଲ୍ମ ଚାଲିପାରିବ? ଏତେ ବଡ଼ ଲୋକଙ୍କୁ ମଧ୍ୟ ମୁଁ କହିବି ଯେ ଏଭଳି ଉକ୍ତି ତାଙ୍କ ମୁହଁରେ ଶୋଭା ପାଉନି। ଦେଖନ୍ତୁ, ଭାଗ ଭାଗ କ'ଣ ମୁଁ ଏପର୍ଯ୍ୟନ୍ତ ନିଜେ ବି ବୁଝିପାରୁନି। ଭାଗ ଭାଗ କ'ଣ? ଆମେ କ'ଣ ଯୋଉ କିଛି ଲୋକ କହୁଛନ୍ତି ଯେ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, ଏମିତି ସବୁ ଯୋଉ ଭାଷା ସବୁ ଚାଲିଛି ବର୍ତ୍ତମାନ, ଏଇଟା ନିହାତି ଗୋଟେ ଭୁଲ କଥା। ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ। ଆମେ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରିବା ଦରକାର, ଇଣ୍ଡଷ୍ଟ୍ରିର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଦରକାର। ଅବଶ୍ୟ ମୁଁ ଏଇ କିଛି ଦିନ ତଳେ ନରସିଂହ ମିଶ୍ରଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି। ସେ ବହୁତ ପୂଜ୍ୟ, ନମସ୍ୟ ଆଉ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ବିଷୟରେ କହିବା ତ ମୋର ଧୃଷ୍ଟତା ହେବ। ତଥାପି ଏତେ ବଡ଼ ଲୋକଙ୍କୁ ମଧ୍ୟ ମୁଁ କହିବି ଯେ ଏଭଳି ଉକ୍ତି ତାଙ୍କ ମୁହଁରେ ଶୋଭା ପାଉନି। ପଶ୍ଚିମାଞ୍ଚଳ ଆମେ ଭାଗ ଭାଗ ହେଇଯିବା ମାନେ କ'ଣ? ଓଡ଼ିଶାଟା ଭାଗ ଭାଗ ହେଇଯିବ? ଓଡ଼ିଆ ଲୋକ ଭାଗ ଭାଗ ହେଇଯିବେ? କାହାକୁ ନେଇ ଚାଲିବା ଆମେ? ପଶ୍ଚିମାଞ୍ଚଳ ଅଲଗା ହେଇଗଲେ ଓଡ଼ିଆ ଫିଲ୍ମ ଚାଲିପାରିବ? ପୂର୍ବାଞ୍ଚଳ ଅଲଗା ହେଇଗଲେ ଓଡ଼ିଆ ଫିଲ୍ମ ଚାଲିପାରିବ? କେତେ ଦର୍ଶକ ଗୋଟାଏ ଦିନ ବର୍ତ୍ତମାନ ଦର୍ଶକ ଦେଖୁନାହାନ୍ତି ଗୋଟେ ଫିଲ୍ମ। ମୁଁ ଏବେ ଗୋଟେ ଫିଲ୍ମ ଯାଇଥିଲି, 15-20 ଜଣ ଲୋକ ବସିଥିଲେ, ତା ଭିତରୁ ଗୋଟିଏ ଦିନ ପରେ ସେ ଫିଲ୍ମ ଉଠି ଚାଲିଗଲା। ଏଇଭଳି ପରିସ୍ଥିତିରେ ଆପଣ ଯଦି କହିବେ ଯେ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, ଏଇଟା ମୁଁ କାହିଁକି ଠିକ ବୋଲି ଭାବୁନି। ତେଣୁ ମୁଁ ପ୍ରଥମେ ନରସିଂହ ବାବୁଙ୍କୁ ପ୍ରଣାମ ଜଣାଉଛି ଏବଂ ଅନୁରୋଧ କରୁଛି, ଏସବୁ ଜିନିଷରୁ ନିଜକୁ ଟିକେ ଦୂରେଇ ଦିଅନ୍ତୁ। କାହିଁକି ସେ ବହୁତ ଉପର ଲୋକ, ତାଙ୍କ ଜାଗା, ସିଏ ତାଙ୍କ ଜାଗାରେ ରୁହନ୍ତୁ। ଆମର ଏଇ ଛୋଟିଆ ଘର ସଂସାର ପରିବାର ଭିତରେ ମୋଟେ ପସନ୍ଦ ନାହିଁ।